ଦେଶୀ ଷ୍ଟାଇଲ୍ ଗୋଟେ କରୁନ, କହୁନ ଟିକେ ଟୋଟାଲି କିଛି ତ କହୁନ, ଖାଲି
ଆମ ଗାଁ ପିଲାଙ୍କୁ ସବୁ ଛାଡ଼ି ଦେଇଛୁ। ବେଶୀ ତ ସର୍ଟ ବନ୍ଦ କରିଦେ ତା। ପୁରା ଭାଇରାଲ।
ବର୍ତ୍ତମାନ ପିଆଜ କଟା ଚାଲିଛି ପୁରା ଦେଶୀ ଷ୍ଟାଇଲରେ। ସେପଟେ ଯିବା, କ'ଣ ଦେଖିବା କ'ଣ ରେଡ଼ି ହେଇଛି କି ନାହିଁ। ତ ଆମର ଫାଇନାଲି ରସୁଣ ଆଉ ଅଦା ପେଷ୍ଟ ହେଇଯାଇଛି ପୁରା ଦେଶୀ ଷ୍ଟାଇଲରେ, ଛେଚା ହେଇଛି ପଥରରେ।
ଗଲା କାଲି ବର୍ଷା ହେଇଛି, ନିଆଁ ଜଳୁନି ବର୍ତ୍ତମାନ।
ଚିକେନ୍ ବି ରେଡ଼ି ଅଛି।
ଗଲା କାଲି ବର୍ଷା ହେଇଛି, ନିଆଁ ଜଳୁନି, ଓଦା ହେଇଛି ଟିକେ ଚୁଲିଟା।
ଗଲା କାଲି ବର୍ଷା ହେଇଥିଲା ତ ସେଥିପାଇଁ ନିଆଁ ଟିକେ ଜଳୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ପିଲା ଆଡ଼ଜଷ୍ଟ କରିକି ଜଳଉଛନ୍ତି, ଦେଖିବା କ'ଣ ହେଉଛି।
ୟା ସବୁ ଆମ ଜିନିଷ। ୟା ହେଉଛି ପତରରେ ସବୁ ଅଦା ରସୁଣ କୁଟା ହେଇଛି। ଇଏ ହେଉଛି ଆମର ଗୁଣ୍ଡ। ଆଳୁ 3 ପିସ୍ ନିଆହେଇଛି, ଛୋଟ ସାଇଜ୍। ଚିକେନ୍ ହେଉଛି 2 କେଜି, 2 କେଜିରୁ ଅଧିକା ଟିକେ ଅଛି।
ସେଠି ଥଣ୍ଡା ହେଇଥାନ୍ତା ଚିକେନ୍ ଦେଖ, କାଠରେ ସବୁ।
ପିଆଜଟା ଏଇନା ପଡ଼ିଛି।
ପିଆଜଟା ହେବାକୁ।
ଅଦା ରସୁଣ ଆମର ହେଇ ଆସିଲାନି, ଏଇନା ପାଣି ଟିକେ ହାଲକା ଏଡ଼୍ କରାହେବ। ଇୟା ପରେ ଆମେ ଗୁଣ୍ଡ ପକାଇବା। ଏବେ ହେଉଛି ଆମର ଗୁଣ୍ଡ ଏଡ଼୍ କରାହେବ। ଇଏ ଫାଷ୍ଟ ପଡ଼ିଲା ହେଉଛି ଲଙ୍କା ଗୁଣ୍ଡ। ଇଏ ଆପଣଙ୍କ ହିସାବରେ ଦେବେ। ତାପରେ ଏଡ଼୍ କରାହେଉଛି ହଳଦୀ, ହଳଦୀ ଗୁଣ୍ଡ। ଆମେ ସବୁ ଗୁଣ୍ଡରୁ ଇଏ 100 ଗ୍ରାମ ଲେଖା ନେଇକି ଆଇଥିଲୁ ପ୍ୟାକେଟ୍ ବାଲା। ତାପରେ ପଡ଼ୁଛି ଧନିଆ, ଧନିଆ ଗୁଣ୍ଡ। ୟା ପରେ ହେଉଛି ଜିରା ଗୁଣ୍ଡ। ତାପରେ ଚିକେନ୍ ଗୁଣ୍ଡ ଏଡ଼୍ କରାହେଉଛି। ଆପଣ ଚାହିଁଲେ ଲାଷ୍ଟରେ ବି ଏଡ଼୍ କରିପାରିବେ, ଆମେ ଫାଷ୍ଟରେ ଏଡ଼୍ କରିଦେଉଛୁ। ସବୁ ଗୁଣ୍ଡ ଆମର ଏଡ଼୍ କରାହେଇସାରିଛି। ମସଲାଟା ଆଉ ଟିକେ ପାଣି ଟିକେ ଦିଆହେବ। ମସଲାଟା ଟିକେ ଘାଣ୍ଟିକି ତାକୁ ବନ୍ଦ କରିଦେବା। ତା ଦ୍ୱାରା ଆମ ମସଲାଟା ଟିକେ ସିଝି ହେଇ ଆସିବ। ଫାଇନାଲି ଆମର ମସଲାଟା ହେଇ ଆସିଲାନି। 5 ମିନିଟ୍ ଆମେ ୟାକୁ ଇଏ କରିଦେଲୁନି, ନିଆଁ ଭଲସେ ବି ଜଳୁନି। ମସଲାଟା ହେଇ ଆସିଲାନି। ଫାଇନାଲି ଆମର ମସଲା ରେଡ଼ି ହେଇ ଆସିଲାନି, ପୁରା ରେଡ଼ି ହେଇଛି। ଏବେ ଆମେ ଚିକେନ୍ ୟା ଦେହରେ ପକେଇବା। ଲାଲ ଟକ୍ ଟକ୍ କରି ପୁରା ଦେଖାହେଉଛି ମସଲା। ଚିକେନ୍ ୟା ଦେହରେ ଏଇନା ପଡ଼ିବ।
କହିବୁନି।
ଆଳୁ ବି ଆମେ ପକାଇ ଦେଉଛୁ। ୟା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଆଳୁ ଆଡ଼୍ ସରିଯାଇଛି। ଲୁଣ ଆପଣଙ୍କ ହିସାବରେ ଦେବେ, ନିଜ ଟେଷ୍ଟ ହିସାବରେ। ଲୁଣ ପକେଇକି ଘାଣ୍ଟି ଦେଇକି ୟାକୁ ଢାଙ୍କୁଣୀରେ ତାକୁ ବନ୍ଦ କରିଦେବେ। ନିହାତି 15ରୁ 20 ମିନିଟ୍ ତାକୁ ଢାଙ୍କି ଦେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଯିବେ। ଫାଇନାଲି ଆମର 15 ମିନିଟ୍ ହେଇସାରିଛି। ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆଉ ଥରେ ଢାଙ୍କୁଣୀ ଇଏ ଉପରେ କଭର୍ କରି ନେଇଯିବେ। ୟା ଦେହରେ ଆମେ ଏବେ ପାଣି ଟିକେ ଆଡ଼୍ କରି ନେଇଯାଉଛୁ।
କିଛି କିଛି ପରିମାଣ।
ନାନୀ କତରେ ଢାଙ୍କୁଣୀଟା ପକେଇଦେବା।
ଫାଇନାଲି ଆମର ଚିକେନଟା ହେଇ ଆସିଛି। ଚାଲନ୍ତୁ, ୟାକୁ ଏବେ ଟେଷ୍ଟ କରି ନେଇଯିବା। ଭିଡ଼ିଓକୁ ନୂଆ ହେଇଥିଲେ ଲାଇକ୍ ଗୋଟେ ମାରିବେ, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରି ନେଇଯିବେ। ଚାଲନ୍ତୁ, ଏବେ ଟେଷ୍ଟ କରି ନେଇଯିବା। ଭଲ ଭାବରେ ପୁରା ସିଝି ଯାଇଛି। ଗରମ ଅଛି ଚିକେନଟା ବି, ପୁରା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, କେବେ ଟେଷ୍ଟ କରି ନେଇଯିବା। ମୁଢ଼ି ଟିକେ ଖାଇବା। ନିହାତି ଭଲ ଭାବରେ ହେଇଯାଇଛି। ୟା ଲୁଣ ଟିକେ ଜଷ୍ଟ ଟିକେ କମିଛି, ୟା ପଛରେ ତାକୁ ଆଡ଼୍ କରି ନେଇଯିବେ। ଜଷ୍ଟ ଟିକେ ଯାହା ଲୁଣ ଟିକେ କମିଛି, ନହେଲେ ସବୁ ଓକେ ଅଛି। ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ, ଲାଇକ୍ ନିହାତି କରିବେ। ବାଏ।